ହ୍ୟାଲୋ ଗାଇସ୍, ମୁଁ ଆପଣମାନଙ୍କୁ ମୋର ଚ୍ୟାନେଲ ଗୁଗୁ ସୋନି ଭ୍ଲଗକୁ ସ୍ୱାଗତ କରୁଛି। ଯେହେତୁ କାଲି ଗୋଟେ ପର୍ବ ଅଛି ରଜ, ତେଣୁ ରଜରେ ସମସ୍ତେ ପିଠା ଖାଇବାକୁ ଭଲ ପାଆନ୍ତି। ତେଣୁ ମୁଁ ମଧ୍ୟ ଆମ ଘରେ ସମସ୍ତେ ଯେହେତୁ ପିଠା ଖାଇବେ କାଲି, ନିଶ୍ଚିତ ମୋ ଝିଅ ବି ଅଛି, ମୋ ଝିଅର ତ ରଜ ପାଳନ କରିବ। ତେଣୁ ମୁଁ ମୋର ରଜ ପାଇଁ ଗୋଟେ ପିଠା ପ୍ରସ୍ତୁତ କରିବି, ପୋଡ଼ ପିଠା। ଆସନ୍ତୁ ଆପଣମାନେ ଦେଖିନେବେ ମୁଁ କେମିତି ଭାବରେ ପ୍ରସ୍ତୁତ କରୁଛି ପୋଡ଼ ପିଠାଟିକୁ। ଦେଖନ୍ତୁ, ମୁଁ ଗୋଟେ କପ୍ ବିରି, 2 କପ୍ ବିରି ଏବଂ ଗୋଟେ କପ୍ ଚାଉଳ ନେଇ ନେଇଛି। ଏଠାରେ ମୁଁ ବିରି ଆଉ ଚାଉଳକୁ ବାଟି ରଖିଛି ଅଲଗା ଅଲଗା ଜାଗାରେ। ଏବେ ମୁଁ ଗୋଟେ ବଡ଼ ଜାଗା ନେଇ ନେବି। ଏଥିରେ ବିରିକୁ ପ୍ରଥମେ ଆମେ ଫେଣେଇ ଦେବା, ଟିକେ ଫ୍ଲଫି ହେବା ପାଇଁ ପିଠାଟା ଆମେ ବିରିକୁ ପ୍ରଥମେ ଫେଣେଇ ନେବା। ଦେଖନ୍ତୁ, ବିରିକୁ ମୁଁ ବାଟି ଅଧଘଣ୍ଟା ଖଣ୍ଡାଏ ରଖିଦେଇଥିଲି। ଦେଖନ୍ତୁ, ବିରିକୁ ଏଇଭଳି ଭାବରେ ଫେଣେଇ ଦେବା। ପିଠାଟି ଯେହେତୁ ସଫ୍ଟ ଏବଂ ସ୍ପଞ୍ଜି ହେବ, ତେଣୁ ବିରିକୁ ପ୍ରଥମେ ଆପଣମାନେ ମଧ୍ୟ ଏଇଭଳି ଭାବରେ ଫେଣେଇ ଦେବେ। ମୋ ହାତ ସାହାଯ୍ୟରେ ଫେଣଉଛି। ଯଦି ଆପଣମାନଙ୍କର ବ୍ଲେଣ୍ଡର କିମ୍ବା କୌଣସି ଫେଣେଇବା ଜିନିଷ ଥିବ, ତାହେଲେ ଆପଣମାନେ ମଧ୍ୟ ଫେଣେଇ ପାରିବେ। ବିରିକୁ ଯଦି ଆପଣମାନେ ବାଟିବେ, ତାହେଲେ ଏଇଭଳି ଆଣରେ ବହଳିଆ କରିକି ବାଟିବେ। ତାପରେ ମୁଁ ବାଟି ରଖିଥିବା ଚାଉଳକୁ ମଧ୍ୟ ମିଶେଇ ଦେବି ଏଥିରେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଚାଉଳ ଏବଂ ବିରିକୁ ମଧ୍ୟ ମିଶେଇ ଦେଇଛି। ମିଶେଇକି ଟିକେ ଫେଣେଇ ଦେବି। ଏବଂ ଚାଉଳକୁ ମୁଁ ଏଇଭଳି ଭାବରେ ଫେଣେଇ ଦେଇଛି ବା ମିଶେଇ ଦେଇଛି। ଦେଖନ୍ତୁ, ମୁଁ ଏବେ ଏଥର ୟା ଦେହରେ ଟିକେ ଲୁଣ ପକେଇଦେବି। ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇବେ। ଗୋଟେ କଡ଼େଇରେ ମୁଁ କିଛି ଘିଅ ନେଇ ନେଇଛି, 2 ଚାମଚ 1.5 ଚାମଚ ଖଣ୍ଡେ ଘିଅ ପକେଇ ଦେଇଛି। ଦେଖନ୍ତୁ, ଘିଅ ଗରମ ହେଇଗଲା ପରେ ମୁଁ କିଛି ନଡ଼ିଆ ପାତି ଭଜି ଏବଂ କିଛି କାଜୁକୁ ଭାଜି ନେବି। ଏବେ ନଡ଼ିଆ ଏବଂ କାଜୁ କିଛି ଭାଜି ହେଇଗଲାଣି, ଆକୁ ମୁଁ ଗୋଟେ ପାତ୍ରକୁ କାଢ଼ି ନେବି। ଏବେ ମୁଁ କୋରା ନଡ଼ିଆ ଏବଂ ଗୁଡ଼କୁ ନେଇକି ଗୋଟେ କୋରା ପ୍ରସ୍ତୁତ କରିବି। କଡ଼େଇରେ କୋରା ନଡ଼ିଆ ପକେଇଦେବି। ଏଥିରୁ କିଛି ଗୁଡ଼ ମଧ୍ୟ ଏଥିରେ ପକେଇଦେବି। ଆକୁ ଭଲ ଭାବରେ ମିଶେଇଦେବା ଏବଂ ଇଏ ମଧ୍ୟ ଗୁଡ଼ଟି ମଧ୍ୟ କିଛି ସମୟ ଭିତରେ ମିଶିଯିବ, ମେଲ୍ଟ କରିଯିବ। ଏବେ ଏଇଥିରେ କିଛି ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡ ଟିକେ ପକେଇଦେବି। ଆକୁ ମିଶିଗଲାଣି, ଏବେ ହେଇଗଲାଣି। ଏବେ କୋର ପ୍ରସ୍ତୁତ ହେଇଗଲାଣି। ଆକୁ ମୁଁ ଗୋଟେ ପାତ୍ରକୁ କାଢି ନେବି। ଆକୁ ଗୋଟେ ପାତ୍ରକୁ କାଢି ନେବି। ଯେହେତୁ ଗୁଡ଼ ଟାଣ ଥିଲା, ତେଣୁ ମୁଁ ୟାକୁ ଛୁରୀରେ ଗୁଣ୍ଡ କରିଛି ବା ହେମଦସ୍ତାରେ ଗୁଣ୍ଡ କରିଥିଲି, ତେଣୁ ଆକୁ ମୁଁ ଟିକେ ଗ୍ୟାସରେ ରାନ୍ଧିଦେବି, ଯାହାଫଳରେ ଏ ଟିକେ ମେଲ୍ଟ ହେଇଯିବ। ତେଣୁ ଗୁଡ଼ ପୋଡ଼ ପିଠା ବନେଇବାରେ ସୁବିଧା ହେବ। ବର୍ତ୍ତମାନ ଗୁଡ଼ଟିକୁ ମୁଁ ବିରି ଏବଂ ଚାଉଳର ମିଶ୍ରଣରେ ମିଶେଇବି। ବର୍ତ୍ତମାନ ପ୍ରେସର କୁକରଟି ଗରମ ହେଇଗଲାଣି। ମୁଁ ଏବେ ଏଇଥିରେ ଘିଅ ଦେଇଦେବି। ମୁଁ ଏଥିରେ 2 ଚାମଚ ଘିଅ ଦେଇଦେଇଛି। ଘିଅଟି ଟିକେ ଗରମ ହେବାକୁ ଦେବା। ଘିଅଟି ବର୍ତ୍ତମାନ ପ୍ରେସର କୁକରରେ ଗରମ ହେଇଗଲାଣି। ତେଣୁ ମୁଁ ଘିଅଟିକୁ ଟିକେ ପ୍ରେସର କୁକର ଚାରିପଟେ ବୁଲେଇଦେବି, ଯାହାଫଳରେ ପିଠାଟି ବାହାରିବାରେ ସୁବିଧା ହେବ। ଦେଖନ୍ତୁ, ଏବେ ମୁଁ କିଛି କଦଳୀ ପତ୍ର ନେଇ ନେଇଛି। ଆ ଦେହରେ ଦେଖନ୍ତୁ ଘିଅ ମାରିକି ରଖିଛି। ଏବେ ଏଇ କଦଳୀ ପତ୍ରକୁ ମୁଁ ଭଲ ଭାବେ ଏଇ ପ୍ରେସର କୁକରରେ ପକେଇଦେବି, ଯାହାଫଳରେ ପିଠାଟି ଲାଗିବନି, ପିଠାଟି ବାହାରିବାରେ ମଧ୍ୟ ଆମକୁ ସୁବିଧା ହେବ ଏବଂ ଟେଷ୍ଟ ମଧ୍ୟ ଲାଗିବ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ପ୍ରେସର କୁକରରେ କଦଳୀ ପତ୍ରଟିକୁ ପକେଇ ଦେଇଛି। ଏବେ ମୁଁ ଏଇ ବିରି ଚାଉଳ ମିଶ୍ରଣରେ କିଛି ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡ ପକେଇଦେବି। ଏବେ ମୁଁ ଏଇ ମିଶ୍ରଣରେ କିଛି ଭଜା ହେଇଥିବା କାଜୁ ଏବଂ ନଡ଼ିଆକୁ ପକେଇଦେବି, ଦେଇଦେବି। ଏବେ ମୁଁ ପ୍ରେସର କୁକରରେ ବିରି ଚାଉଳର ମିଶ୍ରଣକୁ ଦେଇଦେବି। ଏବେ କିଛି ମିଶ୍ରଣ ମୁଁ ଦେଇଦେଇଛି। ତାପରେ ମୁଁ କୋରା ହେଇଥିବା, ପୁର ଦିଆ ହେଇଥିବା ନଡ଼ିଆକୁ ଦେଇଦେବି। ଆଉ କିଛି ମିଶ୍ରଣକୁ ମଧ୍ୟ ତା ଉପରେ ପକେଇଦେବି। ତାପରେ ମୁଁ କିଛି କାଜୁ ଏବଂ ନଡ଼ିଆକୁ ଆ ଉପରେ ସଜେଇଦେବି। ଏବେ ମୁଁ ପ୍ରେସର କୁକର ଘୋଡ଼ଣୀର ରବରଟିକୁ, ଆସଟିକୁ କାଢ଼ି ଦେଇଛି। ଦେଖନ୍ତୁ, ସ୍ଲୋ ଆଞ୍ଚରେ ମଧ୍ୟ ପ୍ରେସର କୁକରଟିକୁ ମୁଁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ଏବେ ମୋର ପିଠା ପ୍ରସ୍ତୁତ ହେଇଯାଇଛି। ଦେଖି ନିଅନ୍ତୁ ଭଲ ଭାବେ ପିଠାଟି। ଏବେ ମୁଁ ପ୍ଲେଟକୁ କାଢ଼ି ନେବି। ପିଠାଟିକୁ ମୁଁ ଏମିତି ଛୁରୀରେ ଚାରିପଟୁ କାଟି ନେବି, ଯାହାଫଳରେ ପିଠାଟି ବାହାରିବା ପାଇଁ ସୁବିଧା ହେବ, ଆରାମସେ ପିଠାଟି ବାହାରି ଯାଇପାରିବ। ଦେଖନ୍ତୁ, ଏବେ ମୋର ପିଠାଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ପିଠାଟି ମୋର କେମିତି ଲାଗୁଛି ଭିଡ଼ିଓରେ କମେଣ୍ଟ କରି ଜଣାଇବେ। କଦଳୀପତ୍ର ଦେବା ଦ୍ୱାରା ଦେଖନ୍ତୁ ପିଠାଟି ବେଶୀ ପୋଡ଼ି ନାହିଁ, ଯେମିତି ଆଜ୍ ୟୁଜୁଆଲ୍ ଯେମିତି ଭାବେ ନର୍ମାଲ ଭାବେ ବ୍ରାଉନ୍ ହେବା କଥା ହେଇଯାଇଛି। କଦଳୀପତ୍ର ଦେଲେ କ'ଣ ନା ଆମର ଫ୍ରିଜରେ ପ୍ରେସର କୁକରରେ ପିଠାଟି ଲାଗିବନି, ଭଲ ଭାବେ ବାହାରି ଆସିବ। ଦେଖନ୍ତୁ, କଦଳୀପତ୍ର ଯେଉଁ ମୁଁ ଦେଇଥିଲି, କଦଳୀପତ୍ର ଦେବା ଦ୍ୱାରା ପିଠାଟି ବେଶୀ ପୋଡ଼ିବନି ଏବଂ ପ୍ରେସର କୁକରରେ ମଧ୍ୟ ପିଠାଟି ଲାଗିବନି, ଭଲ ଭାବେ ବାହାରି ଆସିବ। ଦେଖନ୍ତୁ, ପିଠାଟି କେଉଁଭଳି ଭାବରେ ସଫ୍ଟ ଏବଂ ସ୍ପଞ୍ଜି ହେଇଛି।
ଆପଣମାନେ ମଧ୍ୟ ଚାହିଁଲେ ଏଇଭଳି ଭାବରେ ଘରେ ପୋଡ଼ପିଠା ବନେଇ ପାରିବେ।